ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ତଥା ଘୁମୁସର ହସ୍ପିଟାଲ ନିକଟରେ ଥିବା ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥା ଅର୍ଥାତ୍ ଜିଆର୍ଆଇଟିର ନୂତନ ଅଧ୍ୟକ୍ଷ ଭାବେ ହିଞ୍ଜିଳିକାଟୁର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଶ୍ରୀ ପବିତ୍ର ପାଣିଗ୍ରାହୀ ମହୋଦୟ ଗତକାଲି ନିଯୁକ୍ତି ପାଇଛନ୍ତି। ସେଥିସକାଶେ ଗତକାଲି ଅର୍ଥାତ୍ 20 ଅକ୍ଟୋବର 2022 ତାରିଖ ସମସ୍ତ 11 ଘଣ୍ଟିକାରେ ଅଧ୍ୟକ୍ଷଙ୍କୁ ସ୍ୱାଗତ କରି ପାଛୋଟି ନେବା ପାଇଁ ଭଞ୍ଜନଗର ସହରର ଚେୟାରମ୍ୟାନ୍ ଶ୍ରୀ ଗୋପବନ୍ଧୁ ମହାପାତ୍ର ମହୋଦୟ ଓ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗ୍ରିଟ୍ର ନୂତନ ଅଧ୍ୟକ୍ଷଙ୍କ ଆଗମନରେ ସମସ୍ତେ ନବନିଯୁକ୍ତ ଅଧ୍ୟକ୍ଷଙ୍କୁ ଫୁଲମାଳ, ଫୁଲତୋଡ଼ା ଓ ସ୍ୱାଗତ ଧ୍ୱନି ଦେଇ ଅଫିସ ମଧ୍ୟକୁ ପାଛୋଟି ନେଇଥିଲେ। ସେଠାରେ ଭଞ୍ଜନଗର ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁ ଓ ବିଜୁ ଜନତା ଦଳର ସକ୍ରିୟ ଯୁବ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଗ୍ରିଟ୍ର ନବନିଯୁକ୍ତ ଅଧ୍ୟକ୍ଷଙ୍କ ମୁଖରୁ ଗ୍ରିଟ୍ର କାର୍ଯ୍ୟଧାରା ଓ ଲକ୍ଷ୍ୟ ବିଷୟରେ।
ଆମେ ରାଜ୍ୟ ସରକାରଙ୍କ ତରଫରୁ ଗଞ୍ଜାମ ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟର ଦାୟିତ୍ୱ ମୁଁ ଆଜି ଗ୍ରହଣ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଯେଉଁ ଭରସାରେ ମୋତେ ନୋମିନେଟେଡ୍ କରିଛନ୍ତି, ମୁଁ ଆଶା କରୁଛି ଯେ ସେଇ ପରିମାଣର ପରିଶ୍ରମ ଆମେ ସମସ୍ତେ ଜଏଣ୍ଟଲି ଟିମ୍ ସ୍ପିରିଟ୍ରେ କାମ କରିବୁ। ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ଗ୍ରିଟ୍ର ଅନ୍ୟତମ ମେମ୍ବର ସବୁ ମାନେ ଆମ ଗ୍ରିଟ୍ ଅଧୀନସ୍ଥ ସମସ୍ତ ପୌର ପରିଷଦର ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷା ମାନେ ଅଛନ୍ତି ଏବଂ ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆସନ୍ତା ଦିନରେ ଆମେ ନିହାତି ଭାବରେ ଗଞ୍ଜାମ ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା ଏବଂ ଏହାର ଯେଉଁ କାର୍ଯ୍ୟ ପରିଧି ଅଛି, ସେହି ପରିଧି ଅନ୍ତର୍ଗତ ସମସ୍ତ କାର୍ଯ୍ୟକ୍ରମକୁ ଆମେ ସଫଳ ଭାବରେ ରୂପାୟିତ କରିବୁ ଏବଂ ଆମେ ଟିମ୍ ସ୍ପିରିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଭରସାକୁ
ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥା ତଥା ଜିଆର୍ଆଇଟିର ନବନିଯୁକ୍ତ ଅଧ୍ୟକ୍ଷ ଶ୍ରୀ ପବିତ୍ର ପାଣିଗ୍ରାହୀଙ୍କ ସମେତ ଗ୍ରିଟ୍ ଅଧୀନସ୍ଥ ସମସ୍ତ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ଯଥା ଭଞ୍ଜନଗର, ବେଲକୁଣ୍ଠା, ହିଞ୍ଜିଳିକାଟୁ, ଆସ୍କାର ବହୁ ସମ୍ମାନିତ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଚେୟାରମ୍ୟାନ୍ ଶ୍ରୀ ସୁଭାଷ ଚନ୍ଦ୍ର ପୋଲାଇ, ଉପାଧ୍ୟକ୍ଷ ଶ୍ରୀ ସୁଚିତ୍ରା ପଣ୍ଡା ଏବଂ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗୋପବନ୍ଧୁ ମହାପାତ୍ର। ଆସନ୍ତୁ ଏବେ ସ୍ଥାନୀୟ ଚେୟାରମ୍ୟାନ୍ ମହୋଦୟଙ୍କ ମୁଖରୁ ଶୁଣିବା ଭଞ୍ଜନଗର ଗଞ୍ଜାମର ଗ୍ରିଡ୍ କିପରି ସୁପ୍ତ ଅବସ୍ଥାରେ ଥିଲା ଏବଂ ଏବେ ଏହା କିପରି ଜାଗ୍ରତ ହେବ।
ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଆପଣମାନେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପହଞ୍ଚନ୍ତି। ଭଞ୍ଜନଗର ଆସ୍କା, ଭଞ୍ଜନଗର ତ ପହଞ୍ଚନ୍ତି, ଆସ୍କା, ସୋରଡ଼ା, ପୁରୁଷୋତ୍ତମପୁର, ଆମର ଶେରଗଡ଼, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଗୁରୁଜନମାନଙ୍କୁ ନମସ୍କାର କରୁଛି। ଆପଣମାନେ ଜାଣିଥିବେ, ଆପଣ ସୁପ୍ତ ଅବସ୍ଥାରେ ଥିଲେ ଆମର ଗ୍ରିଡ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଦୃଷ୍ଟି ପଡ଼ିଛି, ହୁଏତ ଆମର ସେ ସୁପ୍ତ ଅବସ୍ଥା ଦୂର ହେବ ବୋଲି ଆମେ ଆଶା ରଖିଛୁ। ଆମେ ଆମର ଭଞ୍ଜନଗରର ଗ୍ରିଟ୍ ଅଫିସ ମଧୁସୂଦନ ପଟ୍ଟନାୟକ ସମୟରେ ଆମେ ଜାଣିଥିଲୁ ଯେ ଗ୍ରିଟ୍ ଅଫିସ ଅଛି, କିନ୍ତୁ ତାପରେ ଲୋକଙ୍କ ଉପରେ ବୋଧେ ତାଙ୍କ ନଜରରେ ଗ୍ରିଟ୍ ଅଫିସ ଅଛି ବୋଲି ଆଉ ଜଣାପଡ଼ିଲାନି। ପବିତ୍ର ଭାଇ ଆସିଲା ପରେ, ପବିତ୍ର ଭାଇ ତ ଯୁବକ ଅବସ୍ଥାରୁ ରାଜନୀତି କରିଛନ୍ତି, ନିଶ୍ଚିତ ଭାବେ ଦୂର ହେବ ବୋଲି ଆମେ ଆଶା ରଖିଛୁ ଭଞ୍ଜନଗର ବାଲା। ଆଉ ଆପଣମାନେ ସମସ୍ତେ ବି ଆଶା ରଖିବା ଉଚିତ, କାହିଁକି ସେ ଯୁବକ ଅବସ୍ଥାରୁ ସେ ହିଞ୍ଜିଳିରେ ତାଙ୍କର ପାରଦର୍ଶିତା ଦେଖାଇ ଦେଇଛନ୍ତି ଆଉ ଆଗକୁ ମଧ୍ୟ ଦେଖାଇବେ ବୋଲି ଆମେ ଆଶା ରଖିଛୁ। ଭଞ୍ଜନଗରର ଉନ୍ନତି ଆଉ ଉନ୍ନତି ଦିଗରେ ସିଏ ନିଶ୍ଚିତ ଭାବେ ନିଜକୁ ନିୟୋଜିତ କରିବେ ବୋଲି ଆମେ ଆଶା ରଖିଛୁ।
ସେହିପରି ବେଲଗୁଣ୍ଠା ଅଧ୍ୟକ୍ଷ ଶ୍ରୀ ଫିରୋଜ କୁମାର ସେଠୀ ମହୋଦୟ, ଆସ୍କା ଅଧ୍ୟକ୍ଷା ଶ୍ରୀମତୀ ବିନୀତା ସ୍ୱାଇଁ, ବିଜୁ ଜନତା ଦଳର ହିଞ୍ଜିଳିକାଟୁ ନଗର ସଭାପତି ଶ୍ରୀ ଭୀମସେନ ବେହେରା, ଭଞ୍ଜନଗର ସଭାପତି ଶ୍ରୀ ସୁଧୀର ରଞ୍ଜନ ବେହେରା ଏବଂ ଆସ୍କା ଏମ୍ପିଙ୍କର ବ୍ୟକ୍ତିଗତ ସହାୟିକା ନୀଳମଣି ପଟ୍ଟନାୟକ, ଭଞ୍ଜନଗରରୁ ସମସ୍ତ ୱାର୍ଡର କାଉନସିଲର ଓ ହିଞ୍ଜିଳିକାଟୁର ସମସ୍ତ ୱାର୍ଡ କାଉନସିଲର ଏଥିରେ ଯୋଗଦାନ କରିଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।